ଧାତୁ ଓ ଅଧାତୁ। ପଦାର୍ଥ ଦୈନନ୍ଦିନ ଜୀବନରେ ଆମ ଦ୍ୱାରା ବ୍ୟବହୃତ ବସ୍ତୁ ତଥା ଆମର ଅନ୍ୟାନ୍ୟ ଉପାଦେୟ ବସ୍ତୁଗୁଡ଼ିକୁ ପଦାର୍ଥ କୁହାଯାଏ। ରାସାୟନିକ ସଂରଚନା ଅନୁଯାୟୀ ପଦାର୍ଥଗୁଡ଼ିକ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ମୌଳିକ, ଯୌଗିକ ଓ ମିଶ୍ରଣ। ମୌଳିକ: ସମଜାତୀୟ ପରମାଣୁରେ ଗଠିତ ପଦାର୍ଥକୁ ମୌଳିକ କୁହାଯାଏ। ଗୁଣ ଅନୁଯାୟୀ ମୌଳିକ ତିନି ପ୍ରକାର, ଯଥା ଧାତୁ, ଅଧାତୁ ଓ ଉପଧାତୁ। ଧାତୁ: ଯେଉଁ ମୌଳିକର ଧାତବ ପ୍ରକୃତି ଥାଏ, ତାକୁ ଧାତୁ କୁହାଯାଏ। ଉଦାହରଣ: ଲୁହା, ତମ୍ବା, ଆଲୁମିନିୟମ, ଟିଣ। ଅଧାତୁ: ଯେଉଁ ମୌଳିକର ଧାତବ ପ୍ରକୃତି ନଥାଏ, ତାକୁ ଅଧାତୁ କୁହାଯାଏ। ଉଦାହରଣ: ଅଙ୍ଗାରକ, ସଲଫର, ଫସଫରସ୍, ଆୟୋଡିନ। ଉପଧାତୁ: ଯେଉଁ କେତେକ ମୌଳିକର ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, ତାକୁ ଉପଧାତୁ କୁହାଯାଏ। ଉଦାହରଣ: ବୋରନ, ସିଲିକନ, ଆର୍ସେନିକ। ପଦାର୍ଥର ଧର୍ମଗୁଡ଼ିକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି, ଭୌତିକ ଧର୍ମ ଓ ରାସାୟନିକ ଧର୍ମ। ଧାତୁଗୁଡ଼ିକର ଭୌତିକ ଧର୍ମ। ଧାତୁର ଔଜ୍ଜ୍ୱଲ୍ୟତା ଥାଏ, ଅର୍ଥାତ୍ ଧାତୁ ନୂତନ ଅବସ୍ଥାରେ ଚକଚକ୍ କରେ। ଉଦାହରଣ: ଆଲୁମିନିୟମ, ଲୁହା, ତମ୍ବା। ଧାତୁର ନମନୀୟତା ବା ପ୍ରସାରଣଶୀଳ ଗୁଣ ଥାଏ। ଏହି ଗୁଣ ଯୋଗୁଁ ବିଭିନ୍ନ ଧାତୁରେ ଚଦର ପ୍ରସ୍ତୁତ କରାଯାଏ। ଉଦାହରଣ: ସୁନା ରୂପାରୁ ଅଳଙ୍କାର ପ୍ରସ୍ତୁତି। ଧାତୁ ତାପ ପରିବହନ କରେ, ଅର୍ଥାତ୍ ଧାତୁ ତାପ ପରିବାହୀ। ଉଦାହରଣ: ଲୁହା ଓ ଆଲୁମିନିୟମ। ଧାତୁ ବିଦ୍ୟୁତ୍ ପରିବହନ କରେ, ଅର୍ଥାତ୍ ଧାତୁଗୁଡ଼ିକ ବିଦ୍ୟୁତ୍ ପରିବାହୀ। ଉଦାହରଣ: ତମ୍ବା, ଲୁହା, ଆଲୁମିନିୟମ। ଧାତୁର ତନ୍ୟତା ଗୁଣ ଥାଏ, ଅର୍ଥାତ୍ ଧାତୁଗୁଡ଼ିକ ତାରରେ ରୂପାନ୍ତର କରାଯାଇପାରେ। ସୁନା, ରୂପା ଓ ଆଲୁମିନିୟମ। ଧାତବ ଧ୍ୱନି: ଧାତୁଗୁଡ଼ିକର ସୃଷ୍ଟି ହେଉଥିବା ଶବ୍ଦକୁ ଧାତବ ଧ୍ୱନି କୁହାଯାଏ। ଅଧାତୁଗୁଡ଼ିକର ଧର୍ମ। ଅଧାତୁଗୁଡ଼ିକର ଧାତବ ଔଜ୍ଜ୍ୱଲ୍ୟ ବା ଦୀପ୍ତି ନଥାଏ। କେବଳ ଆୟୋଡିନ ଓ ଗ୍ରାଫାଇଟ୍ ଦୁଇଟି ଅଧାତୁ ହେଲେ ମଧ୍ୟ ଚକଚକ୍ କରେ। କଠିନ ଅଧାତୁ ନମନୀୟ ନୁହନ୍ତି, ଏଗୁଡ଼ିକ ଭଙ୍ଗୁର। ଉଦାହରଣ: କୋଇଲା ଓ ଆୟୋଡିନ। ଅଧାତୁଗୁଡ଼ିକ ତାପ କୁପରିବାହୀ ଅଟନ୍ତି। ଉଦାହରଣ: କୋଇଲା ଓ ଆୟୋଡିନ। ଅଧାତୁଗୁଡ଼ିକ ବିଦ୍ୟୁତ୍ କୁପରିବାହୀ ଅଟନ୍ତି। କେବଳ ଗ୍ରାଫାଇଟ୍ ଅଧାତୁ ହେଲେ ମଧ୍ୟ ବିଦ୍ୟୁତ୍ ସୁପରିବାହୀ ଅଟେ। କେତେକ ଅଧାତୁର ଧର୍ମ। କାର୍ବନ: କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନର ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ସଲଫର: ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ ବୋତଲ କିମ୍ବା ପ୍ଲାଷ୍ଟିକ୍ ବୋତଲରେ ରଖାଯାଇଥାଏ। ଫସଫରସ୍: ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡ ବାହାର କରାଯାଏ। ଚଉଡ଼ା ମୁହଁ ଥିବା କାଚ ବୋତଲରେ ପରିଷ୍କାର ଜଳ ଭର୍ତ୍ତି କରି ସେଥିରେ ଫସଫରସର ବଡ଼ ବଡ଼ ଖଣ୍ଡକୁ ବୁଡ଼ାଇ ରଖାଯାଏ। ଆୟୋଡିନ ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ମିଳେ। କାଠ ବୋତଲରେ ଏହାକୁ ରଖାଯାଏ। ଗୃହକାର୍ଯ୍ୟ: ଧାତୁ ଓ ଅଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ।